ଏଠି ଉଭା ଯେତେ ପୋତା ସେତେ। ଡିଲ୍ ସମୟରେ ମାଡ଼ି ବସିଲା ପୋଲିସ। ପୁଣି ଜଳେଶ୍ୱରରେ 35 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ମଧ୍ୟରୁ ଜଣେ ମହିଳା ଥିବା ସୂଚନା ମିଳିଛି। ତେବେ ମହିଳା ଏବଂ ତାଙ୍କ ସହଯୋଗୀ ଯୁବକଙ୍କ ଘର ଜଳେଶ୍ୱର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଯୁବକଙ୍କ ଘର ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତ୍ରିରେ ଜଳେଶ୍ୱରରୁ ବାଲେଶ୍ୱର ଚାଲାଣ ସମୟରେ ପୋଲିସ ଚଢ଼ାଉ କରି 350 ଗ୍ରାମର ବ୍ରାଉନ୍ ସୁଗାର ରପ୍ତାନୀ ସମୟରେ ଜଳେଶ୍ୱର ପୋଲିସ ଚଢ଼ାଉ କରିଥିଲା। ଉଭୟ ଦୁଇ ବିକ୍ରେତା ଓ ଜଣେ କ୍ରେତାଙ୍କୁ ଗିରଫ କରିଛି ପୋଲିସ। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।